ରାୟଗଡ଼ା ଜେକେ କାଗଜକଳ ସମ୍ମୁଖରେ ଉତ୍ତେଜନା। ନାଗାବଳୀ ନଦୀରେ ବେଆଇନ ଅସ୍ଥାୟୀ ଆଡ଼ିବନ୍ଧ ନିର୍ମାଣ ଏବଂ ଜଳ ପ୍ରଦୂଷଣକୁ ନେଇ କମ୍ପାନୀ ଘେରିଲେ ତଳିଆ ଅଞ୍ଚଳବାସୀ। ପାଣି ପାଇଁ ଚାଷ ବାଧାପ୍ରାପ୍ତ ହେଉଥିବା ବେଳେ କେମିକାଲ ଯୁକ୍ତ ପାଣି ଯୋଗୁଁ ଲୋକେ ରୋଗରେ ପଡୁଥିବା ଅଭିଯୋଗ ହୋଇଛି। ନାଗାବଳୀ ନଦୀର ତଳିଆ ଅଞ୍ଚଳବାସୀଙ୍କ ସମସ୍ୟା ଏବେ ସୀମା ଟପିଛି। ଜେକେ କାଗଜକଳ ବେଆଇନ ଭାବେ ନଦୀରେ ଆଡ଼ିବନ୍ଧ ନିର୍ମାଣ କରି ପାଣି ନେଇଯାଉଥିବାରୁ ତଳୀୟ ଅଞ୍ଚଳର ଚାଷ ଜମି ଶୁଖିଲା ପଡ଼ିଛି। ଏହା ସହିତ କମ୍ପାନୀର ଦୂଷିତ କେମିକାଲ ପାଣି ନଦୀରେ ମିଶୁଥିବାରୁ ଜଳ ଏବଂ ବାୟୁ ପ୍ରଦୂଷଣ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଉ ସୁରେଶ ହୋଇକା। ଆକ୍ଚୁଆଲି 45ଟା ପିଲାମାନଙ୍କ ଲିଷ୍ଟ ଦିଆହେଇଥିଲା କମ୍ପାନୀକି ସାର୍। ସେ ସ୍ଥାନୀୟ ନିଯୁକ୍ତି କରିବି ବୋଲି କହିବାରୁ ଆମେ ଦେଇଥିଲୁ। ହେଲେ ସେମାନେ କ'ଣ କହୁଛନ୍ତି, ମାନେ ଲେଖିକି ଦେଉନାହାନ୍ତି, ଲିଖିତ ଆକାରରେ ଦେଉନାହାନ୍ତି। ସମସ୍ତଙ୍କୁ ଜଏନ୍ କରିବୁ ବୋଲି କହୁଛନ୍ତି, ଲିଖିତ ଆକାରରେ ଦେଉନାହାନ୍ତି।
ତମର ଏଇ ଯୋଉ ଆଡ଼ିବନ୍ଧକୁ ତମେ ଆସିଲ କାହିଁକି?
ଆଡ଼ିବନ୍ଧର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାଣିର ଅସୁବିଧା ହେଉଛି ସାର୍ ଚାଷୀମାନଙ୍କ ତ।
ଆଉ କଣ ଅସୁବିଧା ହଉଛି?
ରୋଗର ମୁଖ୍ୟ ଇଏ ଗାଈ ଗୋରୁ ସବୁ ମରଣାନ୍ତ ହେଉଛି।
କାହିଁକି ଆସିଛ ଏଠି?
ଏଠି କାହିଁକି?
ଆକ୍ଚୁଆଲି ଆଜି ଆଡ଼ିବନ୍ଧଟା ଭାଙ୍ଗିଦେବା ପାଇଁ ଆସିଥିଲୁ ସାର୍। ତଳ ଅଞ୍ଚଳକୁ ଟିକେ ଇନଫର୍ମେସନ ଦେଇନୁ ବୋଲି ଆଜି ଭାଙ୍ଗୁନୁ। ଆଉ ଉଗାଦି ଭିତରେ ଆମେ ଭାଙ୍ଗିଦେବୁ ସାର୍।
ଫଳରେ ଅଞ୍ଚଳବାସୀ ନାନାଦି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏସବୁ ଦାବିକୁ ନେଇ ଆଜି ଶତାଧିକ ଗ୍ରାମବାସୀ ଜେକେ କାଗଜକଳ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରେ କମ୍ପାନୀର ଲୋକ ସମ୍ପର୍କ ଅଧିକାରୀ ସ୍ମୃତିରେଖା କରଙ୍କ ସହ ଗ୍ରାମବାସୀଙ୍କ ଆଲୋଚନା ହୋଇଥିଲା। ଗ୍ରାମବାସୀଙ୍କ ସ୍ପଷ୍ଟ ଦାବି ରହିଛି ଯେ ହୁଏତ ଆଡ଼ିବନ୍ଧ ଭାଙ୍ଗି ପାଣି ଛଡ଼ାଯାଉ କିମ୍ବା ସ୍ଥାନୀୟ ଲୋକଙ୍କୁ କମ୍ପାନୀରେ ନିଯୁକ୍ତି ଦିଆଯାଉ। ଅନ୍ୟପଟେ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି ଦିଆଯିବ ଏବଂ ପାଣି ବ୍ୟବହାର ସରକାରୀ ନିୟମ ଅନୁସାରେ ହିଁ କରାଯାଉଛି।
ମୋ ନାଁ ହେଉଛି ସ୍ମୃତିରେଖା କର, ଜେକେ ପେପର ପିଆର। ଦେଖନ୍ତୁ, ଆମେ ଯୋଉ ନିଯୁକ୍ତି ଦଉଛୁ, ଆମେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ନିଯୁକ୍ତି ଦଉଛୁ। ଆଉ ଯଦି ସେମାନେ ଆସିଥିଲେ, ମୁଁ ତାଙ୍କୁ ସେଇ ଜିନିଷ କହିଛି ଯେ ଯେତେବେଳେ ଆମର କିଛି ବି ସ୍ଥାନ ଖାଲି ହେବ ନିଯୁକ୍ତି ପାଇଁ, ଆମେ ତାଙ୍କୁ କଣ୍ଟାକ୍ଟ କରିବୁ, ସେମାନେ ଆସିକି ସେଇ ଟାଇମରେ ଜଏନ କରିପାରିବେ। ଗୋଟେ ସମୟରେ ହଠାତ୍ କି ବହୁତ ଗୁଡାଏ, ଯେମିତି 10-12 ଜଣଙ୍କୁ ତ ପୁରା ହଠାତ୍ କି ନିଯୁକ୍ତି କରିବାଟା ସମ୍ଭବପର ନୁହଁ। ଯେତେବେଳେ ଆବଶ୍ୟକତା ଅନୁସାରେ ଆମେ ତାଙ୍କୁ ନିଯୁକ୍ତି ଦଉଛୁ ଆଉ ଦବୁ।
ତେବେ ଗ୍ରାମବାସୀ ଆଗାମୀ ଦିନରେ ଆଡ଼ିବନ୍ଧ ଭାଙ୍ଗିବା ପାଇଁ ଅଡ଼ି ବସିଛନ୍ତି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।